ମସଲା ଆମର ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଭେଣ୍ଡି ମସଲା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଭେଣ୍ଡିକି ଆମେ ଧୋଇକି ଛାଣିକି ରଖିନେଇଛେ। ଏବେ ଭେଣ୍ଡିକି କାଟି ନେବା। ଛୋଟ ଭେଣ୍ଡି ଯିଏ, ଆମେ ଏମିତି ଦୁଇଖଣ୍ଡ କରିବା। ବଡ଼ ଭେଣ୍ଡିକି ଆମେ ତିନି ଖଣ୍ଡ କରିବା। ଭେଣ୍ଡି ଟିକେ କଷିଥିବ, ସେଇ ଭେଣ୍ଡି ଟିକେ ନେବେ ମାର୍କେଟରୁ। ମୁଁ ୟାକୁ ତ ବାଡ଼ିରୁ ତୋଳିକି ଆଣିଛି। ଏଠି 300 ଗ୍ରାମର ଭେଣ୍ଡି ନେଇଥିଲି। ସବୁତକ ଭେଣ୍ଡି ଏବେ ମୁଁ କାଟି ନେଲି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଟମାଟୋକୁ କାଟି ନେବା। ଏଠି ଭେଣ୍ଡି ମୁଁ ରଖି ନେଇଛି। ଏବେ ଲୁଣ ଅଳ୍ପ ଦେବା, ହଳଦୀ ପାଉଡ଼ର ଦେବା ହାଫ୍ ଟେବୁଲ୍ ସ୍ପୁନ୍, ବେସନ ଏଠି ଅଳ୍ପ ଦେବା, 2 ଟେବୁଲ୍ ସ୍ପୁନ୍ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଭେଣ୍ଡିକି ଆମେ ଭଲ ଭାବରେ ଗୋଳେଇ ନେବା। ଶୁଖିଲା ଶୁଖିଲା ଲାଗୁଛି, ଅଳ୍ପ ପାଣି ଦେବା, ଖାଲି ଛିଞ୍ଚି ଦେବା ପାଣି ଅଳ୍ପ, ଗୋଳେଇ ନେବା। ଭଲସେ କୋଟିଂଟା ହେଇଯିବ। ଏବେ ଆମେ ପ୍ୟାନ୍ ବସେଇ ନେବା। ଏଠି ଆମେ ସୋରିଷ ତେଲ ନେବା, 2 ଟେବୁଲ୍ ସ୍ପୁନ୍ ଆମେ ଏଠି ସୋରିଷ ତେଲ ଦେବା। ଭେଣ୍ଡି ରଖିଥିଲେ ଭେଣ୍ଡିକି ଭାଜି ନେବା। ଭେଣ୍ଡି କୋଟିଂ କରି ରଖିଥିଲେ ଭାଜି ନେବା। ଭେଣ୍ଡି ଆମର ହାଲକା ଭାଜିବା, ବେଶୀ ଭାଜିବାନି। ଏବେ ଭେଣ୍ଡି ଆମର ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ସୋରିଷ ତେଲ ଦେବା। ଆଳୁ ରଖିଥିଲେ ଆଳୁକୁ ଭାଜି ନେବା। ଆଳୁ ଆମର ଭାଜି ହେଇ ଆସିଲାଣି, ଏବେ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଅଳ୍ପ ତେଲ ଦେବା, ଜିରା ଦେବା। ପିଆଜକୁ କାଟିକି ରଖିଥିଲେ ଏବେ ପିଆଜକୁ ଆଡ଼୍ କରିନେବା। ତରକାରୀରେ ଟିକେ ଅଧିକା ପିଆଜ ଦେଲେ ଭଲ ଲାଗେ। ଏ ଷ୍ଟେଜରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଦେବା। ମସଲା ସବୁ ଆଡ଼୍ କରିନେବା। ଅଳ୍ପ ପାଣି ଦେବା। ଏବେ ଟମାଟୋ ପ୍ୟୁରି ଆଡ଼୍ କରିନେବା। ଭେଣ୍ଡିରେ ଆମେ ଲୁଣ ଦେଇଥିଲେ, ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଲୁଣ ଆଡ଼୍ କରିବା। ଏବେ ଆଳୁକୁ ଭାଜିକି ରଖିଥିଲେ ଏବେ ଆଡ଼୍ କରିନେବା। ଆଳୁ ଟିକେ ଅଧିକା ସିଝା ଖାଇବ, ଆମେ ଆଗରେ ଆଳୁକୁ ଦେବା, ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଠି ଆମେ ଦହି ଦେବା, କାରଣ ହାଇ ଫ୍ଲେମ୍ରେ ଆମେ ଯଦି ଗ୍ୟାସକୁ ରଖୁଛେ ତାହେଲେ ଦହି ଫାଟି ଯାଇପାରେ।
ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ଏ ଷ୍ଟେଜରେ ଆମେ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ ପାଣି ଦେବା। ଏବେ କଭର ଲଗେଇଦେବା। ଏ ଷ୍ଟେଜରେ ଆମେ ଗରମ ମସଲା ପକାଇ ନେବା। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ମସଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଣ୍ଡି ମସଲା। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।